ଅଠାପାଲି 6। ମା ଦେଖନ୍ତୁ, ଛିଡ଼ା ହେଇଛି। ଚାଲନ୍ତୁ ପଚାରିବା, ବସ୍ କେତେବେଳେ ଆସିବ ଗୋ? ଆଜି ଆମେ କୋର୍ଟକୁ ଯାଉଛୁ, କୋର୍ଟକୁ। ତ କ'ଣ ହେଇଛି କ'ଣ ନାହିଁ, ମୁଁ ଘରକୁ ଆସିଲେ କହିବି। ବାପା ଆସିଛନ୍ତି, ଦୋକାନକୁ ଆସିଛି। ବାପା ଦୋକାନକୁ ଆସି କ'ଣ କିଣୁଛି, ଚାଲନ୍ତୁ। ଏ ସାମ୍ନାରେ ବ୍ୟାଙ୍କ ଅଛି। ଏଇଟା ବସ୍ ଷ୍ଟାଣ୍ଡ। ବସ୍କୁ ୱେଟ୍ କରିଛୁ, କେତେବେଳେ ଆସିବ ଯିବୁ। ମା ଦେଖନ୍ତୁ, ଛିଡ଼ା ହେଇଛି। ଚାଲନ୍ତୁ ପଚାରିବା, ବସ୍ କେତେବେଳେ ଆସିବ ଗୋ? ବସ୍ ଦେ 20 ଦେ। କାଇଁ ଗୋ? ଏଇ not, ଏଇ not. ହେତେ ପଇସା ତ ବୁଆ ଦେବା।
ତୋର ବୁଆ ଦେବା ବୋଲେ ନି ହୁଏ, ସୁଦ୍ ହେବା। ଦେଖୁଛୁ, ଆଜି ଟିକେ କାଗଜ ପତ୍ର କରବାର୍ କେ ହଜାରେ।
ଆକ୍ଚୁଆଲି ଆମେ କୋର୍ଟକୁ ଆସିକି ଏଠି ୱେଟ୍ କରିଛୁ ଓକିଲକୁ। କେତେ ଟାଇମ୍ ଦେଇଛନ୍ତି, ଟାଇମ୍ରେ ଆସିବେ, ସାଇନ୍ ମାରିବୁ, ତାପରେ ଘରକୁ ଯିବୁ। ଓକେ, ତ ଏଇଟା ଦେଖନ୍ତୁ କୋର୍ଟଟା। କୋର୍ଟର ବାହାରେ ଅଫିସରେ ଆମେ ୱେଟ୍ କରିଛୁ। ଏଇଟା ପୁରା ଲାଇନ୍ ହେଇକି ବହୁତ ଲମ୍ବା ଅଛି। ଅଠାପାଲି 6। ଆଉ କାଲି ମୁଁ ଆସିଲି ଆଉ ଭିଡ଼ିଓ ହେଲାନି, କାହିଁକି ନା ମୋବାଇଲରେ ଚାର୍ଜ ନଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ଆଉ କଥା ମାନେ କହିବି କ'ଣ, ଆଉ ଭିଡ଼ିଓ ତ କରିପାରିଲିନି। ଆଜି ନେକ୍ସଟ ଡେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆସିକି ପୁରା ମୋବାଇଲରେ ସଟ୍ ଡାଉନ୍ ହେଇଯାଇଥିଲା, ଚାର୍ଜ ନଥିଲା, ଟୋଟାଲି ଭିଡ଼ିଓ କରିପାରିଲିନି। ତ ଆଜି ନେକ୍ସଟ ଡେରେ କ'ଣ କ'ଣ ଘଟୁଛି, ମାନେ କ'ଣ ହେଇଥିଲା କ'ଣ ନାହିଁ, ମୁଁ ଆପଣମାନଙ୍କୁ କ୍ଲିଅର୍ କହିବି ଏଇ ଭିଡ଼ିଓରେ। ଆପଣମାନେ ଦେଖୁଥାନ୍ତୁ। ଆଉ କୋର୍ଟ, ଆକ୍ଚୁଆଲି ଆମେ କୋର୍ଟ ଯାଇଥିଲୁ, ସମ୍ବଲପୁର କୋର୍ଟ ଯାଇଥିଲୁ। ତ ଆକ୍ଚୁଆଲି ବହୁତ ଦିନର ଗୋଟେ ଛୋଟିଆ କେସ୍ଟେ ଥିଲା। ତ କେସ୍ ମାନେ କୋର୍ଟରୁ ନୋଟିସ୍ ଭେଜା ହେଇଥିଲା, ପୋଲିସ ମାନେ ଥାନାରୁ, ଆମ ଟେଲବୁଲି ଥାନାରୁ ନୋଟିସ୍ ଭେଜା ହେଇଥିଲା। ନୋଟିସ୍ ଭେଜା ହେଇଥିଲା, ତ ସେଥିପାଇଁ ଆମେ ଯାଇଥିଲୁ କୋର୍ଟକୁ। କୋର୍ଟରେ ମାନେ ସରେଣ୍ଡର ହେବା ପାଇଁ ଯାଇଥିଲୁ। ବହୁତ ପୁରୁଣା କେସ୍ଟା ଥିଲା ସେଟା ଆମର। ତ ଯାଇଥିଲୁ, ସେଠି ଓକିଲ ସହିତ ଦେଖା କଲୁ ଆଉ ପଇସା ଲାଗିଲା। ପଇସା ପତ୍ର ତ ଲାଗିବ ଯେମିତି ହେଲେ ବି। ପଇସା ଦେଲୁ ଆଉ ସାଇନ୍ ମାରିକି ଆସିଲୁ। ଆଉ କିଏ କିଏ ଯାଇଥିଲୁ ଘରର ବୋଲେ ମା ଯାଇଥିଲା, ବାପା ଯାଇଥିଲା, ମୁଁ ଯାଇଥିଲି ଆଉ ମୋ ବଡ଼ ଭାଇ ଯାଇଥିଲୁ ଆମେ। ଆଉ ଗଲାବେଳର ଭିଡ଼ିଓ କରିଛି, ସେଇଟା ଆପଣମାନେ ଦେଖିଥିବେ। ଆଉ ଏବେ କ'ଣ କହିଦେଲି, ମାନେ ଆମର ସେଇଟା ପର୍ସନାଲ୍ କଥା, କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ କରିବାର ବି ଥିଲା, ଆଉ କରିଦେଲି। ତ ଚାଲନ୍ତୁ, ଏବେ ଲିଲିମା କ'ଣ କରୁଛୁ ଦେଖିବା। ମୋ ଛୋଟିଆ ଭୁଲ ପାଇଁ ଏବେ ବି ମାନେ କୋର୍ଟ ଧାଇଁବା ପାଇଁ ପଡ଼ୁଛି। ଦେଖ, ଖୁସିରେ ରୁହନ୍ତୁ ଫ୍ୟାମିଲି। ଆଉ ଟିକେ ଟିକେ ଭୁଲ ପାଇଁ ୟାର ପୁରା ଥାନା ପୋଲିସ କେସ୍ ପତ୍ର ହେଇଯାଉଛି। ତ ସେଥିପାଇଁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି, ଘର ଲୋକଙ୍କୁ ହଇରାଣ ହେବା ପାଇଁ ପଡ଼ୁଛି, ପଇସା ପତ୍ର ଖର୍ଚ୍ଚ ହେଉଛି ବହୁତ। ସେ ଛୋଟିଆ ଟିକେ ମୋର ଭୁଲ ପାଇଁ ଏବେ ବି କୋର୍ଟ ଧାଉଁଛୁ ମୁଁ। ସେ ଟାଇମ୍ରେ ରଙ୍ଗୁଥିଲା, ଏବେ ତ ଚାଲିକି କଥା କହିସାରିଲାଣି, 3 ବର୍ଷ ହେଲାଣି। ଫିର୍ ବି ସେ ହେଁ କେଟା ମତେ ମୁଁ କାହିଁ ଯାଇଥିଲି ବେଟି କହିଦେ। ମୁଁ କାହିଁ ଯାଇଥିଲି କହିଦେ। କାହିଁ ଯାଇଥିଲି ମୁଁ କହିଦେ। ବାପା କୋର୍ଟ ଯାଇଥିଲା କହିଦେ।
ବାପା କୋର୍ଟ ଯାଇଥିଲା।
ସମ୍ବଲପୁର କୋର୍ଟ। ଆପଣମାନେ ଭିଡ଼ିଓ ଦେଖନ୍ତୁ କହିଦେ।
ଆମର
ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର କରିଦେ, ନମସ୍କାର କରିଦେ। ଦୁଇ ହାତେ ନମସ୍କାର କେମିତି କରନ୍ତି? ଆପଣମାନେ ଭଲରେ। ଆମ ମାନେ ଜୀବନଟା ହେଉଛି ବହୁତ ମାନେ ପାନି ଫୁଟକା ବୋଲି, କେତେବେଳେ କ'ଣ ହେଇଯିବ କେହି କହିପାରିବେନି। ତ ଜୀବନଟା ଆମର ମିଳିଛି ତ ହସ ଖୁସିରେ ରହିବା। ଆଉ କଳି ଝାମେଲାକୁ ମୁଁ ତ ଭାବିଲି ଯେ କେବେ ବି ଯିବିନି। ଏଇଟା ମାନେ ଟିକେ ବ୍ୟାଚଲର୍ ଥିଲି ଟାଇମ୍ରୁ ସେ କଲି। ତ ଘର ଲୋକ, ମୋ ମା ବି ହଇରାଣ ବହୁତ ହେଉଛି, କେତେ ପଇସା ବି ଖର୍ଚ୍ଚ ହେଉଛି, ବାପା ବି ବହୁତ ହଇରାଣ ହେଉଛୁ, ଆଉ ବଡ଼ ଭାଇ ବି, ବଡ଼ ଭାଇ ଆଉ ମୋ ନାଁରେ କେସ୍ଟା ଲାଗିଛି ଆକ୍ଚୁଆଲି। ମାନେ ଆଜି ମୁଁ ଆପଣଙ୍କ ସହିତ ମୋର ପର୍ସନାଲ୍ ଲାଇଫ୍ର କଥା ମୁଁ ସେୟାର କରୁଛି। ଏଇଟା ମୁଁ ଏବେ ଯାଏଁ କାହାକୁ ବି ସେୟାର କରିନଥିଲି, କିନ୍ତୁ ଆଜି ମୁଁ ଆପଣଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦେଉଛି ଯେ ସେ ମୋ ପର୍ସନାଲ୍ ଲାଇଫ୍ର କଥା ମୁଁ ଆପଣମାନଙ୍କୁ କହୁଛି। ଝିଅ କେମିତି ହେଉଛି ଦେଖନ୍ତୁ। ହାଁ, ଇଆଡ଼େ ଭିଡ଼ିଓରେ ଦେଖ, ହ୍ୟାଲୋ କହିଦେ। ମୋ ବାପା, କେମିତି ଅଛ? ଆଜି ହେଉଛି ଆମ ଗାଁ ମାର୍କେଟ, ମାନେ ଆମ ଗାଁରେ ମାର୍କେଟ ଲାଗେ ଶନିବାର ଦିନଟା। ଆଜି ହେଉଛି ଶନିବାର ଦିନ। ତ କାଲି ତ ଭିଡ଼ିଓ କରିପାରିଲିନି, କିନ୍ତୁ ଆଜି ନେକ୍ସଟ ଡେରେ ମୁଁ ଭିଡ଼ିଓ କରୁଛି। ତ ମାର୍କେଟ ଆମ ଯାଉଛନ୍ତି ମୋ ମା ଆଉ ମୋ ଦିଦି, ଯିଏକି ମୋ ଦିଦି ଆଉ ମୋ ଭେଣେଇ ଏଇଠି ରହୁଛନ୍ତି। ତ ସେମାନେ ମାର୍କେଟ ବାହାରୁଛନ୍ତି। ଚାଲନ୍ତୁ, ଭିଡ଼ିଓ ଦେଖାଉଛି ଆପଣଙ୍କୁ, ସେୟାର କରୁଛି।
ଏ କାନଟା ତତେ ପହରାବା ଲାଗି କିଏ କହିଲା ନୂଆଟା?
ରାମ୍ପି ଘନ୍ସି ହେଇକି ଏଇଟା ମାର୍କେଟ ବାହାରୁଛନ୍ତି ମା। ଦେଖନ୍ତୁ ମୋ ମା କେମିତି ମାନେ ସିନ୍ଦୁର ଲଗାଉଛି। ଆମ ଝିଅ ବି ଯିବି ଯିବି ହେଉଛି। ତମେ ବି ଯିବ ବଜାର? ହେଁ, କ'ଣ ଖାଇବ? ଚାଉମିନ। ଇବିରି ତୁ କ'ଣ ଖାଇବୁ? ଚାଉମିନ। ପଇସା, ପଇସା, ପଇସା ଖାଇଛୁ? ପଇସା, ପଇସା ନାହିଁ। 20 ଟଙ୍କା କାହିଁ ଦେଲୁ? ଗୁଡ଼ାତେ ବିକିଦେଲୁ।
ତୁଇ ଯିବୁ ହେଲା ଚଲ, କାଣା ବୋଲଛୁ, ଯିବୁ ତ ନାଇଁ ଯିବୁ।
ବିୟୁଟି, ମାର୍କେଟ ଯିବୁ? ହଁ, ପଇସା, ପଇସା କାଇଁ ପଇସା?
ଇଟା କିଏ ନେବା?
ତୁଇ ନେବୁ?
ବୁହି ନି ପାରାମ। ହଲାନି, ହଲାନି।
ଉଡୁ ଉଡୁ ଉଡୁ।
ହଲାନି ହଲାନି ହଲାନି।
ତ ଲିଲିମା ଏବେ ରୋଷେଇରେ ଲାଗିଛି। ଦେଖନ୍ତୁ କ'ଣ ହେଇଗଲା, ପୁରା ଛାନିଆ ହେଇକି ଥାଉଛି। କେବେ ନା କେବେ ହେଉନି। ଭାତ ଇଆଡ଼େ ବସିଯାଇଛି ଆଉ ମା ବାହାରିଛି ମାର୍କେଟ ଅଛି ଆସିବାର। ମୁଁ ବି ବାହାରିଛି ବୁଲିକି ଆସିବା। ଏଠି ଭାତ ଦେଖନ୍ତୁ ପୁରା ଗାଲିକି ରେଡ଼ି ହେଉଛି ଚୁଲିରେ। ଆମର ଚୁଲିରେ ରୋଷେଇ ହୁଏ। ଆପଣମାନେ ଗ୍ୟାସ୍ରେ ନା କେଉଁଥିରେ କରୁଥିବେ, କମେଣ୍ଟ ବକ୍ସରେ କହିବେ ଟିକେ। ଏଇଟା କେତେ ରିସ୍କର କାମ ଦେଖନ୍ତୁ, ପୁରା ତତଲା ମାନେ ଭାତର ପାଣିକୁ ଏମିତି ଗଲା ଯେ କଢ଼େଇରେ। ଆକ୍ଚୁଆଲି ଆମେମାନେ କହିଥାଉ କି ଘର ତ ଘରର ପ୍ରତ୍ୟେକ ମହିଳାମାନଙ୍କ କାମ ହୋଇଥାଏ ଏମିତି ମାନେ ଭାତ ରାନ୍ଧିବା, ଘରର କାମ କରିବା। କିନ୍ତୁ ସେଇଟା ଗୋଟେ ମାନେ ଏବେ ଯେଉଁ ଦେଖେଇଲି ଭାତ ଗାଲୁଥିଲା, ସେଇଟା ଗୋଟେ ବହୁତ ରିସ୍କର କାମ। କେତେବେଳେ କ'ଣ ଦେହରେ ପଡ଼ିଯିବ ନା କ'ଣ। ସେଲ୍ୟୁଟ୍ ସେଇ ମାନେ ମହିଳାମାନଙ୍କୁ କି ଏମିତି କାମ କରିଥାନ୍ତୁ। ଆମେମାନେ ତ ବାହାରେ କାମ କରୁଛୁ, ଆସୁଛୁ, ଖାଉଛୁ, ଶୋଉଛୁ, କିନ୍ତୁ ଘରେ ବି ବହୁତ ମାନେ ଧ୍ୟାନ ଦେଇକି କାମ କରିଥାନ୍ତି। ଘରେ ବି ବସିକି ରୁହନ୍ତିନି। ମାନେ ଆମ ୱାଇଫ୍ ମାନେ କି ତ ଆପଣମାନଙ୍କ ୱାଇଫ୍ ମାନେ କେବେ ବି ସେଇଟା ବି ଛୋଟ ବୋଲି ଭାବିବେନି। ସେଇଟା ବି ବହୁତ ରିସ୍କର କାମ ରହିଥାଏ, ମାନେ ଏମିତି ଭାତ ଗାଳିବା ଆଉ ଛୋଟ ଛୁଆକୁ ଧ୍ୟାନରେ ରଖିକି ଏମିତି କାମ କରିବା, ସେଇଟା ବହୁତ ବଡ଼ ରିସ୍କର କାମ। ହୁଁ।
ନୂଆ ଗାଡ଼ି ଯନ୍ତ୍ର ଘିନି ପକାଲାନ।
ତ ବର୍ତ୍ତମାନ ମାର୍କେଟ ବୁଲିବା ପାଇଁ ଆସିଛୁ, ଦେଖିପାରୁଥିବେ ଆମ ଗାଁର। କେବେ ଯିବୁ?
11।
ଦେଖନ୍ତୁ ମୋ ପରିମା ବି, ମୋ ମା ସମସ୍ତେ।